ସମସ୍ତ କଟକଣା ସତ୍ତ୍ୱେ ପୁରୀ ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ ହେବା ଘଟଣା ଶ୍ରୀମନ୍ଦିର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଶ୍ରୀମନ୍ଦିର ଭିତରକୁ ମୋବାଇଲ କ୍ୟାମେରା ନେବା ଉପରେ କଟକଣା ଏବଂ ଚାରିଦ୍ୱାରରେ ସୁରକ୍ଷାକର୍ମୀଙ୍କ କଡ଼ା ଯାଞ୍ଚ ପରେ ବି ଭାଇରାଲ ହେବାରେ ଲାଗିଛି ଶ୍ରୀମନ୍ଦିର ଭିତରର ଫଟୋ। ତେବେ ଏଥର ପୋଲିସ ଏଭଳି ଘଟଣାରେ ଦୃଢ଼ ପଦକ୍ଷେପ ନେବାକୁ ଯାଉଥିବା କହିଛନ୍ତି ପୁରୀ ଏସ୍ପି। ଗତକାଲି ଜଣେ ଅଭିନେତ୍ରୀଙ୍କ ଫଟୋ ଭାଇରାଲ ହେବା ଘଟଣାରେ ପୋଲିସ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଛି।
କ୍ୟାମେରାଟା ଆନନ୍ଦ ବଜାର ଭିତରକୁ ମୋବାଇଲ ଯାଇଥିଲା କି କ୍ୟାମେରା ଯାଇଥିଲା କିମ୍ବା ବ୍ୟାଗ୍ ଯାଇଥିଲା, ବ୍ୟାଗ୍ ଭିତରେ କ୍ୟାମେରା ରଖା ହେଇଥିଲା, ସେଇ ଜିନିଷଟା ଆସ୍ପେକ୍ଟ ଦେଖିବାକୁ ପଡ଼ିବ। ଏ ଗେଟ୍ ଗୁଡ଼ାକରେ ଯେଉଁ ଆମର ମେଟାଲ ଡିଟେକ୍ଟରରେ ଚେକ୍ କରାଯାଉଛି, ବ୍ୟାଗ୍ ଇତ୍ୟାଦି ଚେକ୍ କରାଯାଉଛି, ସେଇଥିକୁ ଆମେ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିବୁ। ସେଲ୍ଫି ନେଇଛନ୍ତି କି ସେମାନଙ୍କ ଭିତରୁ ଜଣେ ଫଟୋ ଉଠେଇଛନ୍ତି କି ଆଉ ଜଣେ କି ବାହାର ଲୋକ ତାଙ୍କ ଅଜାଣତରେ ଉଠେଇଛନ୍ତି, ସେ ଆଙ୍ଗେଲଟାକୁ ଆମକୁ ଦେଖିବାକୁ।